୮ ତାରିଖ ସନ୍ଧ୍ୟାରୁ ଉପକୂଳ ଓଡ଼ିଶାରେ ବର୍ଷା ହେବ। ୯ରୁ ୮୦ରୁ ୯୦ କିଲୋମିଟର ବେଗରେ ବହିବ ପବନ। ବାତ୍ୟା ବୁଲବୁଲକୁ ନେଇ ସରକାରୀ ସ୍ତରରେ କିନ୍ତୁ ସତର୍କତା ବଢ଼ିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଓଡ୍ରାଫର 2ଟି ଟିମ୍ ଓ ଏନ୍ଡିଆର୍ଏଫ୍ର ଗୋଟିଏ ଲେଖାଏଁ ଟିମ୍ ପଠାଯାଇଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତି ନେଇ ରାଜ୍ୟ ସରକାରଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ସ୍ୱତନ୍ତ୍ର ସଚିବ।
ସାମୁଦ୍ରିକ ଝଡ଼ ବୁଲବୁଲ ବାଂଲାଦେଶ ଆଡ଼େ ବୁଲୁଛି ସତ, କିନ୍ତୁ ଏହାର ପଞ୍ଝା ଓଡ଼ିଶା ଉପରେ ଯେ ପଡ଼ିବ ସେ ଆଶଙ୍କା ଏଯାଏଁ ଟଳି ନାହିଁ। ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଉଥିବା ବୁଲବୁଲ ଓଡ଼ିଶା ଉପକୂଳ ନ ଛୁଇଁଲେ ବି ଏହାର ପ୍ରଭାବ ଓଡ଼ିଶାରେ ପଡ଼ିପାରେ। ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ 680 କିଲୋମିଟର ଦୂରରେ ଥିବା ଏହି ଘୂର୍ଣ୍ଣିଝଡ଼ 24 ଘଣ୍ଟା ଭିତରେ ଭୀଷଣ ଚକ୍ରବାତର ରୂପ ନେବ। 9 ତାରିଖ ବେଳକୁ ପାରାଦୀପଠାରୁ 138 କିଲୋମିଟର ଦୂରରେ ଗତି କରିବ। ଧାମରାଠାରୁ 149 କିଲୋମିଟର ଏବଂ ଗୋପାଳପୁରଠାରୁ 347 କିଲୋମିଟର ଦୂରରେ ରହିବ। ଏହି ସମୟରେ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିପାରେ।
ସାଇକ୍ଲୋନ୍ ଷ୍ଟର୍ମ ଭାବରେ ଏଇଠାରେ କେନ୍ଦ୍ରୀଭୂତ ଅଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା କ୍ରମଶଃ ନର୍ଥ ୱେଷ୍ଟ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଆସନ୍ତା 12 ଘଣ୍ଟା ପାଇଁ। ତାପରେ ଏହା ନର୍ଦର୍ଲି ଡାଇରେକ୍ସନ୍ ଅର୍ଥାତ୍ ଉତ୍ତର ଦିଗରେ ଗତି କରିବ 9 ତାରିଖ ସକାଳ ପର୍ଯ୍ୟନ୍ତ। ତାପରେ ଏହା ନର୍ଥ ଇଷ୍ଟ ଡାଇରେକ୍ସନରେ ବା ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 10 ତାରିଖ ସନ୍ଧ୍ୟା ବେଳକୁ ଏହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳ ପାଖରେ ପହଞ୍ଚିବ।
ବାତ୍ୟାକୁ ନେଇ କିନ୍ତୁ ଓଡ଼ିଶା ସରକାର ପୂର୍ବ ଭଳି ସତର୍କତାର ସବୁ ହାତ ଖୋଲିଛନ୍ତି। କିଛି ସ୍ଥାନରେ ପବନ ଯୋଗୁଁ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିବାର ଆଶଙ୍କା ରହିଛି। ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ରାସ୍ତାଘାଟ ଧୋଇଯାଇପାରେ। ବାତ୍ୟା ପ୍ରଭାବରେ ବର୍ଷାକୁ ଦୃଷ୍ଟିରେ ରଖି ପ୍ରଭାବିତ ହେବାକୁ ଥିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡ଼ିପାରେ। ଏସବୁ ଜିଲ୍ଲାକୁ ଓଡ୍ରାଫର 2ଟି ଲେଖାଏଁ ଟିମ୍ ଓ ଏନ୍ଡିଆର୍ଏଫ୍ର ଗୋଟିଏ ଲେଖାଏଁ ଟିମ୍ ପଠାଯାଇଛି। ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କତା ଜାରି କରାଯାଇଛି। ଏହା ସହ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଚାହିଁଲେ ତଳି ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି।
ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସେମିତି ଦେଖାଯାଉ ନାହିଁ। ତାହା ଯେଉଁ କଥା ଆମେ ସକାଳୁ କହିଥିଲୁ ଯେ ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହଁରେ ଯାଉ ମୁହେଇଛି। 8 ତାରିଖ ଉପରବେଳି ଠାରୁ ବର୍ଷା ଆରମ୍ଭ ହେବ। 8, 9 2 ଦିନ ବର୍ଷା ହେବ। 10 ତାରିଖ ବେଳକୁ ପ୍ରକୋପ ତାର କମିଯାଇଥିବ। ୱିଣ୍ଡ ସ୍ପିଡ଼ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ।
17 टीमें उड़ीसा में और 17 टीमें बंगाल में ये तैनात की गई हैं। लेकिन तैनाती की स्थिति ये है कि बंगाल ने 4 टीमों को ऑलरेडी जगह पकड़ा दिया एक तरह से, और जो कि तटवर्ती जिलों में ऑलरेडी डिप्लॉयमेंट हो चुका है, एक्चुअल डिप्लॉयमेंट हो चुका है, फिजिकली वो पहुंचाए गए हैं। लेकिन बाकी को स्टैंड बाय रखा गया कलकत्ता और कल्याणी जिलों में। जैसे ही जिले आइडेंटिफाई हो जाएंगे कि कहाँ जाना, गंतव्य स्थल कहाँ होगा, वहाँ चला जाएगा। और वही चीज़ उड़ीसा पर भी लागू हो रहा है।
ସେପଟେ ସତର୍କତା ସ୍ୱରୂପ 3ଟି ଜିଲ୍ଲାରେ ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଶୁକ୍ରବାର ଓ ଶନିବାର ସ୍କୁଲ ଛୁଟି ରହିବ ବୋଲି ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନେ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛୁ। ପ୍ରଥମ ପଦକ୍ଷେପ ଭାବରେ ଆମେ ଆସନ୍ତାକାଲି ଏବଂ ତା ପରଦିନ ଶୁକ୍ରବାର, ଶନିବାର 2 ଦିନ ଆମେ ବିଦ୍ୟାଳୟକୁ, ସମସ୍ତ ବିଦ୍ୟାଳୟ ତଥା ଯେଉଁ ଆମର ଘରୋଇ ହେଉ ବା ବେସରକାରୀ ହେଉ, ସମସ୍ତଙ୍କୁ ବନ୍ଦ କରାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଚାଲିଛି ପ୍ରଶାସନିକ ପ୍ରସ୍ତୁତି। ଆଉ ଏ ହେଉଛି ରାଜ୍ୟ ଲୋକସେବା ଭବନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ହେଉଥିବା ଭିଡ଼ିଓ କନଫରେନ୍ସିଂର ଦୃଶ୍ୟ। ବାତ୍ୟା ବୁଲବୁଲର ପ୍ରଭାବ କ'ଣ ରହିବ ଓ ରାଜ୍ୟ ସରକାରଙ୍କର ପ୍ରସ୍ତୁତି କିପରି ରହିଛି ସେ ନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରମୁଖ ସଚିବ ପି କେ ମିଶ୍ର ସମୀକ୍ଷା କରିଛନ୍ତି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। 8 ସନ୍ଧ୍ୟାରୁ ବର୍ଷା ବଢ଼ିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
विंड का जो वार्निंग है हमारा, विंड का उड़ीसा कोस्ट में जैसा हमने पहले से ही बोला था जे along and off Odisha coast से आपका 8 तारीख से तेज हवा स्टार्ट होगा 40 to 50 kilometre per hour. तो मॉर्निंग आवर में थोड़ा कम रहेगा, 35 to 45।
ବାତ୍ୟା ବୁଲବୁଲର ଗତିପଥ ପରିବର୍ତ୍ତନ ହେବ କି ନାହିଁ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା କାଲି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ଦିଲ୍ଲୀରୁ ସବନମ ଆଦାନୀ, ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଅନିରୁଦ୍ଧ ମିଶ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।